ନମସ୍କାର, ଚାଲନ୍ତୁ ଆଜି ଆମେ ବନେଇବା ଖୁବ୍ ସହଜରେ ପୁଦିନା ଫ୍ଲେଭର ଗ୍ଲୁକୋଣ୍ଡି, ଯାହାକୁ କି ଆପଣ 2ରୁ 3 ମାସ ପାଇଁ ଆରାମସେ ଷ୍ଟୋର୍ କରି ରଖିପାରିବେ ଓ ଯେତେବେଳେ ଇଚ୍ଛା ହେବ ବାସ୍ ତାକୁ ପାଣିରେ ଗୋଳେଇ ପିଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତା ପାଇଁ ପ୍ରଥମେ ଆମକୁ କିଛି ଫ୍ରେଶ୍ ପୁଦିନା ପତ୍ର ଦରକାର। ଏଠି ମୁଁ ପୁଦିନା ପତ୍ର ନେଇଛି, ତାକୁ ଭଲ ଭାବରେ ଧୋଇକି ପୋଛି ନେଇଛି। ଟାଣ ଖରାରେ ତାକୁ 2-3 ଘଣ୍ଟା ଶୁଖେଇ ଦେଲା ପରେ ଦେଖନ୍ତୁ, ଏଠି ପୁରା ପତ୍ର ଭଲ ଭାବରେ ଶୁଖିଯାଇଛି ଓ ଯେମିତି ହାତରେ ମଧ୍ୟ ପାଉଡ଼ର ହେଇଯାଉଛି, ସେଇଭଳି ହେବା ଦରକାର। ତା ସହିତ ଆମକୁ ଦରକାର ମିଶ୍ରି କିମ୍ବା ଚିନି। ଏଠି ମୁଁ ଥ୍ରେଡ଼ ମିଶ୍ରିର ବ୍ୟବହାର କରିଛି। ଆପଣ ଚାହିଁଲେ ଯେଉଁ ଛୋଟ ମିଶ୍ରି ମିଳେ ତାକୁ ବ୍ୟବହାର କରିପାରିବେ, ନହେଲେ ତ ଚିନି ମଧ୍ୟ ବ୍ୟବହାର କରିପାରିବେ। ଆଉ ନେଇଛି କିଛି ଗୋଲମରିଚ, ଶୁଖିଲା ପୁଦିନା ପତ୍ର ଓ ଏଠି ମୁଁ କିଛି ପାନମଧୁରୀ ନେଇଛି। ପାନମଧୁରୀର ପରିମାଣ ଆପଣ ଦେଖିକି ନେବେ। ଏଠି ପାଖାପାଖି ମୁଁ 250 ଗ୍ରାମ ମିଶ୍ରି ପାଇଁ ଗୋଟେ ଚାମଚ ପାନମଧୁରୀ ନେଇଛି। ପାନମଧୁରୀ ଅଧିକ ନେଲେ ତାହା ପିତା ଲାଗିଥାଏ। ଏବେ ଆମେ ସବୁ ଜିନିଷକୁ ଗୋଟିଏ ବ୍ଲେଣ୍ଡିଂ ଜାର୍ରେ ଦେଇକି ଭଲ ଭାବରେ ତାକୁ ପାଉଡ଼ର କରିନେବା ବା ବ୍ଲେଣ୍ଡ କରିନେବା। ସ୍ୱାଦ ପାଇଁ ଏଠି ମୁଁ ପିଙ୍କ ସଲ୍ଟ ବା ଯେଉଁ ବିଟ ଲୁଣ ମିଳେ ତାକୁ ଏଠି ବ୍ୟବହାର କରିଛି। ଆପଣ ତା ଜାଗାରେ ନର୍ମାଲ ଲୁଣ ବା ରକ୍ ସଲ୍ଟ ଯେଉଁ ମିଳେ ଆମର, ତାକୁ ମଧ୍ୟ ବ୍ୟବହାର କରିପାରିବେ। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ଗୋଟିଏ ପାଉଡ଼ର ପ୍ରସ୍ତୁତ କରିନେବା। ଏଠି ଦେଖନ୍ତୁ, ଆମର ପାଉଡ଼ର ପ୍ରସ୍ତୁତ ହୋଇଯାଇଛି। ଏଥିରେ ଟିକେ ଟିକେ ଗୋଟା ଅଂଶ ରହିଯାଇଥାଏ, ତ ସେଥିପାଇଁ ଆମେ ତାକୁ ଟିକେ ଚଲାରେ ଚଲେଇ ନେବା ବା ତାକୁ ଭଲ ଭାବରେ ଟିକେ ଛାଣି ନେବା। ଖରାଦିନେ ରୋଡ଼ ସାଇଡ଼୍ରେ ଯେଉଁ ପୁଦିନା ଜଲଜିରାର ପାଣି ମିଳେ, ଏହାର ଟେଷ୍ଟ ଠିକ୍ ସେହିପରି ଲାଗିଥାଏ। ଏବେ ଦେଖନ୍ତୁ, ଆମର ଏଠି ଭଲ ଭାବରେ ତାକୁ ମୁଁ ଚଲେଇ ନେଇଛି। ଏଠି ଯେଉଁ ଖଦଡ଼ା ଅଂଶ ଥିଲା ତାକୁ ମୁଁ ଫୋପାଡ଼ି ଦେଉଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ପୁଦିନା ଫ୍ଲେଭର ଗ୍ଲୁକୋଣ୍ଡି। ଏବେ ତାକୁ ଆମେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଭଲ ଭାବରେ ଷ୍ଟୋର୍ କରିନେବା। ଧ୍ୟାନ ରଖିବେ ଯେମିତି ପାଣି ଅଂଶ କିଛି ବି ନ ରୁହେ, ଶୁଖିଲା ଭଲ ଭାବରେ ତାକୁ ଆପଣ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିବେ। ଏବେ ଦେଖନ୍ତୁ, ଆମର ପୁଦିନା ଫ୍ଲେଭରର ଗ୍ଲୁକୋଣ୍ଡି ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ଆପଣ ଯେତେବେଳେ ଚାହିଁବେ ୟୁଜ୍ କରିପାରିବେ। ଏହାର ସବୁଠାରୁ ଭଲ ସ୍ୱାଦ ପାଇବା ପାଇଁ ପ୍ରଥମେ ଆପଣ ନେଇଯିବେ ଏଠି କିଛି ଆଇସ୍ କ୍ୟୁବ୍ ବା ଥଣ୍ଡା ପାଣି ମଧ୍ୟ ଆପଣ ନେଇପାରିବେ। 100 ml ପାଣି ପାଇଁ ଆମେ ବ୍ୟବହାର କରିବା ଗୋଟେ ବଡ଼ ଚାମଚ ପୁଦିନା ଗ୍ଲୁକୋଣ୍ଡି। ତାପରେ ସେଥିରେ ଆମେ ଦେଇଦେବା ଫାଳେ ଲେମ୍ବୁକୁ। ଏହାକୁ ଆପଣ କେବେ ବି ସ୍କିପ୍ କରିବେନି, ନିଶ୍ଚିତ ଭାବରେ ଏଠି ଲେମ୍ବୁ ଆଡ଼୍ କରିବେ। ଏବେ ମୁଁ ଏଥିରେ ଦେଇଦେଉଛି ନର୍ମାଲ ପାଣି। ଏବେ ଆମର ପ୍ରସ୍ତୁତ ହୋଇଗଲା ପୁଦିନା ଗ୍ଲୁକୋଣ୍ଡି ବା ଥଣ୍ଡା ଥଣ୍ଡା ହେଲ୍ଦି ପୁଦିନା ଡ୍ରିଙ୍କସ୍। ଏହି ଖରାଦିନରେ ଏହି ହେଲ୍ଦି ପୁଦିନା ଗ୍ଲୁକୋଣ୍ଡିକୁ ଆପଣ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଓ କିପରି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ମୋ ସହିତ ସେୟାର କରନ୍ତୁ। ଏହିଭଳି ଅନ୍ୟ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପୁଣି ଆସିବି ଆଉ ଏକ ରେସିପି ସହିତ। ଆଜି ପାଇଁ ରହୁଛି, ନମସ୍କାର, ଧନ୍ୟବାଦ।